Hi friends, welcome back to my channel. ଆଜି ଅଛି କାର୍ତ୍ତିକ ପୂର୍ଣ୍ଣିମା, ତ ଏବେ ଯାଉଛୁ ମନ୍ଦିର। ଏବେ ବର୍ତ୍ତମାନ ଦେଖନ୍ତୁ ହେଇଛି 5ଟା 15। ତ ଆଜି ରେଡ଼ି, ତ ଯିବା, ଚାଲନ୍ତୁ ମନ୍ଦିର ଯିବା। ତାପରେ ବାକି ଆଉ ସେଇଠୁ ବହୁତ ସାରା ମନ୍ଦିର ବୁଲିକିରି ଆସିବା।
ଏଠି ପିଲାମାନେ ଶୋଇଛନ୍ତି, ତ ସେମାନେ ଉଠିବା ପୂର୍ବରୁ ହିଁ ମୁଁ ପଳେଇ ଆସେ। ମୁଁ ଆସିଲା ପରେ ହିଁ ଡାକିଲେ ହିଁ ସେମାନେ ଉଠନ୍ତି। ଆଉ ଗଲା ବର୍ଷ ତ ଯାଇଥିଲି 14 ଦିନ ରେଗୁଲାର, ଏ ବର୍ଷ ତ ମୋତେ ଟାଇମ୍ ହେଲାନି, ତ ମୁଁ ମଝିରେ 2 ଦିନ ହିଁ ଯାଇଥିଲି ବାସ୍। ଆଜି କାର୍ତ୍ତିକ ପୂର୍ଣ୍ଣିମାଟା, ତ ସେଥିପାଇଁ ହେଲେ ଯାଉଛି। କାଲିଠୁ ପୁରା ବ୍ୟାଗ୍ରେ ଦେଖନ୍ତୁ ସାମାନ ବଗେରା ସବୁ ରେଡ଼ି ରଖିଦେଇଛି। ମତଲବ ଆଜି ଅଷ୍ଟଶମ୍ଭୁ ଯିବୁ ଦର୍ଶନ କରିବାକୁ, ମତଲବ 8ଟା ଶିବ ମନ୍ଦିର ଯେଉଁ ଅଛି, ଆଉ ବାକି ଜଗନ୍ନାଥ ମନ୍ଦିର, 2ଟା ଜଗନ୍ନାଥ ମନ୍ଦିର ପଡ଼ିବ, ଗୋଟେ ରାଧାକୃଷ୍ଣ ମନ୍ଦିର ପଡ଼ିବ, ବହୁତ ସାରା। ତ ସେଥିପାଇଁ ହେଲି ପୂଜା କରିବା ପାଇଁ ପ୍ରସାଦ, ଫେରି ଛଞ୍ଚା, ଫେରି ଦୀପ, ଘିଅ ସବୁ ରଖିଦେଇଛି। ଆଉ ଦେଖନ୍ତୁ 5ଟା 15 ହେଇଛି, ପୁରା ସୁନସାନ ପୁରା ଅଛି। ମତଲବ ଏବେ ଟିକେ ଟିକେ ଶୀତ ହେଲାଣି ନା, ପୁରା ଅନ୍ଧାର ବି ରହୁଛି। ଯେତେ ଶୀତ ରହିବ ନା, ଅନ୍ଧାର ରହିବ। ସନ୍ଧ୍ୟାବେଳକୁ ହେଲେ ଦେଖନ୍ତୁ ଜଲ୍ଦି ଅନ୍ଧାର ହେଇଯିବ। ତ ଏଠି ଫାଇନାଲି ନାନୀ ସାଥିରେ ମିଶିଗଲି, ନାନୀର ମୋର ଆଜି ଯାଉଛୁ। ତାପରେ ଦେଖନ୍ତୁ ଏଇଠି ଜଗନ୍ନାଥ ମନ୍ଦିରରେ ଏଇଠି ଦୀପଦାନ କରାଯାଏ। ତ ଏଇଠି ପୂଜା ବଗେରା ସବୁ ହେଇଗଲା। ସେଇଠୁ ଆମର ଫେରି ଷ୍ଟାର୍ଟ ହେଲା ଅଷ୍ଟଶମ୍ଭୁ ଦର୍ଶନ। ତ ସେ ମତଲବ ଜଗନ୍ନାଥ ମନ୍ଦିର ସାମ୍ନାରେ ହିଁ ଫାଷ୍ଟ ଶିବ ମନ୍ଦିର। ତ ଏଇଟା ଦେଖନ୍ତୁ, ଫାଷ୍ଟ ଆମେ ଏଇ ଶିବ ମନ୍ଦିରଟାକୁ ଆସିଲୁ। ତ ଏବେ ବର୍ତ୍ତମାନ କେତେଟା ହେଇଥିଲା ମୋର ଟାଇମ୍ଟା? 6:30 ବୋଧେ ହେଇଥିଲା, 6:20 କି 6:30 ହେଇଥିଲା ସେତେବେଳକୁ ଆମର ଏତିକି କାମ ହେଇଛି। ତ ଏଇଠୁ ଆଉଥରେ ଆମେ ଗଲୁ ଆଉ ଗୋଟେ ଜଗନ୍ନାଥ ମନ୍ଦିର, ମତଲବ ସେଇଠୁ ଧୀରେ ଧୀରେ ରାସ୍ତାରେ ଯୋଉଟା ଯୋଉଟା ସାମ୍ନାରେ ପଡ଼ି ପଡ଼ି ଆସୁଛି ସେଇଠି। ତ ସେଇ ଜଗନ୍ନାଥ ମନ୍ଦିରରେ ଦେଖନ୍ତୁ ସାଇଡ଼୍ରେ ଶିବ ମନ୍ଦିର। ତ ଦେଖନ୍ତୁ ଏଇଠି ଆମର 2ଟା ଶିବ ମନ୍ଦିର ଆମର ଦର୍ଶନ ହେଇଗଲା। ତାପରେ ଏବେ ଆମେ ଚାଲନ୍ତୁ ତିସରା ମନ୍ଦିର ଯିବା, ମତଲବ ସେଇଠି ପାଖରେ ହିଁ। ତ ଏଇଠି ଦେଖନ୍ତୁ ଆମେ ତିସରା ମନ୍ଦିରରେ ଆସି ପହଞ୍ଚିଗଲୁ। ଆଜି ଏତେ ସାରା ଲୋକ, ତ ମୁଁ ବିଲକୁଲ ବି ବ୍ଲଗ୍ ବଗେରା କିଛି କରିନି, ଖାଲି ଯେଉଁ ମନ୍ଦିରର ହିଁ ବ୍ଲଗ୍ଟା କରିଛି। ତ ସେଇଠି ଦେଖନ୍ତୁ ଆଉ ଥରେ ଫେରି ଗଲୁ ଚୌଥା ମନ୍ଦିର। ସବୁ ମତଲବ ସେଇଠି ସବୁ ପାଖାପାଖି, ଫିର୍ ବି ଏତିକି ଯା ଚାଲି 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 ଆସିବାଟା ମୁସ୍କିଲ, କାହିଁକିନା ଏବେ ବିଲକୁଲ ବି କୁଆଡ଼େ ବି ଯାଉନୁ ନା, ଏତିକି ଯା ବୁଲିଲା ବେଳେ ବହୁତ ମୁସ୍କିଲ ହେଉଥିଲା। ତାପରେ ଏଇଠି କ'ଣ ବାଲାଜୀଙ୍କର ଫଟୋ ଥିଲା। ଆଉ ତାପରେ ସେଇଠୁ ଆଉ ଥରେ ଆମେ ଚାଲିଲୁ ରାଧାକୃଷ୍ଣ ମନ୍ଦିର। ରାଧାକୃଷ୍ଣ ମନ୍ଦିର ରାସ୍ତାରେ ପଡ଼େ। ତ ସେଇଠି ଦେଖନ୍ତୁ ରାଧାକୃଷ୍ଣ, ଗଣପତି ଆଉ ଏପଟେ ହନୁମାନ। ତ ଏଇଠି ହିଁ ଦେଖନ୍ତୁ ପାଖରେ। ଆଉ ଦେଖନ୍ତୁ ଦାମୋଦର ଫଟୋଟା ମସ୍ତ ଅଛି, କେତେ ସୁନ୍ଦର ଅଛି। ଏ କାର୍ତ୍ତିକ ମାସରେ ଦାମୋଦର ଆଳତି ନା ବହୁତ ଭଲ। ତ ଫଟୋଟା ଥିଲା, ତ ମୁଁ ଭିଡ଼ିଓ କାଢ଼ି ନେଇଛି। ତାପରେ ଏଇଠି ଦେଖନ୍ତୁ, ଏଇ ମନ୍ଦିରରେ ହିଁ ସାଇଡ଼୍ରେ ଦେଖନ୍ତୁ ଶିବ ମନ୍ଦିର ଅଛନ୍ତି। ତ ଏଇଠି ବି ଦର୍ଶନ କରିଦେଲୁ। ଏବେ ତ ଦେଖିଲି କି ଯୋଡ଼େ ତିନିଟା ବନିଗଲାଣି, ସବୁ ଲିଙ୍ଗ ସ୍ଥାପନ କରାଯାଇଛି। ତ 5ଟା ଶିବ ମନ୍ଦିର କମ୍ପ୍ଲିଟ୍ ହେଇଗଲା। ଫିରି ସେ ରାଧାକୃଷ୍ଣ ମନ୍ଦିର ସାମ୍ନାରେ ହିଁ ଛୋଟ ଏଇଟା 6 ନମ୍ବର। ତ ଏଇଠି ବି ଦେଖନ୍ତୁ ଦର୍ଶନ ହେଇଗଲା। ତାପରେ ଚାଲିଲୁ, ଏଇଠି ହେଲା 7 ନମ୍ବର। ତ ଫାଇନାଲି ବହୁତ ଥକିଗଲୁଣୁ, ଗୋଟେ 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 ଧୀରେ ଧୀରେ ଯାଇ ଯାଇ ଲାଷ୍ଟରେ ଏଇଟା ଫିରି ଆମର ବିଲ୍ଡିଂ ପାଖରେ ହିଁ 8 ନମ୍ବର। ତ ଏଇଠି ପୂଜା ସରିଗଲା, ତ ଅଷ୍ଟଶମ୍ଭୁ ଦର୍ଶନ ଫାଇନାଲ୍ ହେଇଗଲା। ତ ଏବେ ବର୍ତ୍ତମାନ ଦେଖନ୍ତୁ 8ଟା 15 ହେଇଛି। ତ ମତଲବ ଘରୁ 5ଟା 15 ଯାଇଥିଲୁ, ତ 8ଟା 15 ଏଇଠି ମନ୍ଦିର ପାଖରେ ହେଇଛି। ତ ଏଇଠି ଦେଖନ୍ତୁ ପୁରା ବାଜୁରେ ହିଁ ଆମର ଘର। ତ ଅଷ୍ଟଶମ୍ଭୁ ଦର୍ଶନ ଫାଇନାଲି କମ୍ପ୍ଲିଟ୍ ହେଇଗଲା। ତ ଏବେ ଯିବା ଚାଲନ୍ତୁ ଘରକୁ। ଘରକୁ ଗଲା ପରେ ଆହୁରି ବାକି ବହୁତ ସାରା। ଏଇଟା ଦେଖନ୍ତୁ ଆମର ହିଁ ବିଲ୍ଡିଂଟା, ତ ମୁଁ ଦେଖାଉଛି ବିଲ୍ଡିଂ ପାଖରେ ହିଁ ହେଲି।
ଏବେ ଦେଖନ୍ତୁ ଟାଇମ୍ ହେଇଗଲାଣି 8:30। ବରାବର 5ଟା 15କୁ ବାହାରିଥିଲି, ତ 8:30ରେ ଆସିକିରି ପହଞ୍ଚିଲୁ। ନର୍ମାଲି ଖାଲି ଜଗନ୍ନାଥ ମନ୍ଦିର ଯେଉଁ ଯାଇକିରି, ଖାଲି ଶିବ ମନ୍ଦିର ଯାଇକିରି ଚାଲିକିରି ଆମେ ଆସୁ। ଆସିଲା ଟାଇମ୍ରେ, ଗଲାବେଳେ ପଳଉ ରିକ୍ସାରେ, ଆସିଲା ଟାଇମ୍ରେ ଚାଲିକି ଯେବେ ଆସୁ ତ ଘରେ ଆସିକି 7ଟା 15 20 ପହଞ୍ଚିଯିବାର। ଲେକିନ୍ ଆଉ ଆଜି ଆଉ ଘଣ୍ଟାଟେ ଲେଟ୍ ହେଲା, କାହିଁକିନା ଅଷ୍ଟଶମ୍ଭୁ ଦର୍ଶନ ହେଲା। ତ ଆହୁରି ବାକି ଦେଖନ୍ତୁ ଘର ପୁରା ଖରାପ ହେଇକିରି ପଡ଼ିଛି, ପିଲାମାନେ ସବୁ ବିଣିବିଞ୍ଚା କରିଦେଇଛନ୍ତି, ସାଇଜ୍ କରିବି, ଆହୁରି ପାଣି ଭରିବି, ପାଣି ଭରାରେ ରୋଷେଇ ହେବ, ଆହୁରି ଘର ପୂଜା ହେବ, ଆଉ ତୁଳସୀ ପୂଜା ହେବ। ଗୋଡ଼ ଏତେ କାଟୁଛି, ଏତିକି ଯାହା ବୁଲି ବୁଲି ଆଇଛି ଯେ। ଏତିକି ପୂଜା ସରିଲା ପରେ ଫେରି ଯିବି, କ'ଣ ହେଲେ ନାସ୍ତା ବନେଇବି, ଗୋଲୁ ଉଠିଲେ ଟ୍ୟୁସନ୍ ଯିବ, ତାପରେ ବାକି ସବୁ ଆଗର କାମ ହେବ। ବର୍ତ୍ତମାନ ଏଠି ବି ପୂଜା ବଗେରା ସବୁ ହେଇଗଲା, ଏବେ ଯିବା ରୋଷେଇ କରିବା। ତ ମୁଁ ଛୋଲେ କାଲି ବତୁରେଇ ଦେଇଛି, ପିଲାମାନଙ୍କ ପାଇଁ ଛୋଲେ ବନେଇବି, କାହିଁକିନା ସେମାନେ ଡାଲମା ଖାଇବେନି, ଆଉ ମୋ ପାଇଁ ଡାଲମା ଭାତ। ତ ଏବେ ଯିବା ରୋଷେଇ କରିଦେବା। ବହୁତ ଜୋର ଦେଖନ୍ତୁ ଆସିଲେ, ତ ମୁଁ ପୁରା 2 ଘଣ୍ଟା ହେଲାଣି ଟାଇମ୍ ୱେଷ୍ଟ କରୁଛି। ଏତିକି ଦେଖନ୍ତୁ ସିଲେଇ ପଳେଇ ଆସିଲା ଆଜି।
ତ ସେମାନେ ଆସିଲେ, କଥାବାର୍ତ୍ତା ହେଇକିରି ଟାଇମ୍ ହେଇଗଲା। ତ ଏବେ ଯିବା, କାହିଁକିନା ବର୍ଥଡ଼େ ଜଣଙ୍କର ଅଛି ପରଦିନ, ତ ସେଥିପାଇଁ ସେ ଶାଢ଼ୀ ଦେବାକୁ ଆସିଲେ। ଆଉ ଜଣେ ପଳେଇ ଆସିଲା ଫଲ୍ ବିକ୍ରି, ଆଉ ଜଣେ ପଳେଇ ଆସିଲା ବେଡ଼ସିଟ୍, ଏମିତି ସବୁ ହେଇକି ଟାଇମ୍ ପଳେଇଲା।
ଏ ବର୍ତ୍ତମାନ ରୋଷେଇ କରିବାକୁ ପଳେଇ ଆସିଲି। ଏବେ ବନିବ ଡାଲମା। ତ ଜାଦା ବନେଇବିନି, କାହିଁକିନା ପିଲାମାନେ ଖାଉନାହାନ୍ତି ଆଉ ରାତିକି ତ ମୁଁ ଖାଇବିନି। ତ ସେଥିପାଇଁ ମୁଁ ଟିକେ ବନେଇଛି, ଗୋଟେ କଞ୍ଚା କଦଳୀ, କୋଜି ସାରୁ 2ଟା ଆଉ ଟିକେ ଗୁହାଁର। ତ ତାଙ୍କନୁ ଟିକେ ଟିକେ ଡାଲମା ଦେଇଦେବି ଆଉ ଟିକେ ଟିକେ ଛୋଲେ ଦେଇଦେବି ନା, ସେଥିପାଇଁ ମନ ନାରାଜ କରିବିନି। ତ ସେଥିପାଇଁ ମୁଁ ଆଜି ଛୋଲେ ବନେଇ ଦେଉଛି। ଆକ୍ଚୁଆଲି ଏଇଟା ସର୍ଟସ୍ ଭିଡ଼ିଓ ବନେଇଥିଲି, ଆଉ ବିଲକୁଲ ଟାଇମ୍ ବି ହେଉନି, ଆଉ ଥକା ଆସୁଛି, ସେଥିପାଇଁ ମୁଁ କିଛି ବି ବନେଇନି, ଏଥିରେ ଅପଲୋଡ଼ କରିଦେଲି। ତ ଏଇଠି ଦେଖନ୍ତୁ, ଆମର ଭାତ ହେଇଗଲା ଆଉ ଡାଲମା ମଧ୍ୟ ହେଇଗଲା। ଆଉ କୁକର୍ରେ ଛୋଲେ ସିଝେଇଥିଲି, ଆଉ ବାସ୍ ଟିକେ ମସଲା ଇଏ କରିକିରି ସେମାନଙ୍କ ପାଇଁ ହେଲି ଛୋଲେ ବନେଇ ଦେଇଛି। ଯିଏ ଖାଇବ ଡାଲମା ଟିକେ ଦେବି ଆଉ ଛୋଲେ ଟିକେ, ଯିଏ ନ ଖାଇବ ଛୋଲେ ଗୋଳେଇକି ଖାଇବ। ତ ସେଥିପାଇଁ ହେଲି। ତାପରେ ଡାଲମା ଭାତ ମୋର ଏଇଠି ଭୋଗ ଲାଗିଗଲା। ଆଉ ଏଇଟା ଗୋଲୁ ପାଇଁ ଆଣିଛି। ଗୋଲୁ ଖାଇସାରିଲା ପରେ ମୁଁ ଖାଇବି, ନହେଲେ ନା ସିଏ ଫିର ପରିଶାନ କରିବ। ଆଉ ସେ ଖେଳିବାକୁ ଯିବାକୁ ଇଏ କରିଦେଲାଣି, କାହିଁକିନା ଏବେ ସ୍କୁଲ ଛୁଟି ଅଛି, କାଲିଠୁ ସ୍କୁଲ ଓପନ୍ ହେଇଯିବ। ତ ସେଥିପାଇଁ ହେଲି। ତ ବାସ୍ ସିଏ ମୋବାଇଲ୍ ଧରି ବସିଛି, ମୋତେ ଜଲ୍ଦି ଯିବାକୁ ଅଛି, ତ ମୋତେ ଛାଡ଼ିଦିଅ ବୋଲି। ତ ମୁଁ ନାଇଁ, ତୁ ଖାଇ ପିଇକି ତୁ ଯା ହାରି। ତ ବାସ୍ ତାର ତ ମୁହଁରେ ଜାକି ଜାକିକି ଦେଖନ୍ତୁ, ସାରା ମୁହଁରେ ଜାକିବ 10 ମିନିଟ୍ 5 ମିନିଟ୍ରେ ଗୋଟେ ଥର କରି ଯିବ। ଗୋଟେ ଘଣ୍ଟା ତାର ଖାଇବାରେ ଯାଉଛି। ଜାଦା ଯଦି ଭୋକ ହେଉଥିବ ତ ଖାଇଦିଏ, ନହେଲେ ଗୋଟେ ଘଣ୍ଟା ପୁରା ତା ପାଇଁ ଯାଉଛି। ବାକି ଆଜି ଏତେ ଗୋଡ଼ କାଟୁଛି, ବିଲକୁଲ ବି ମୁଁ ସିଲେଇବାକୁ ଯାଇନି, ଆଜି ହିଁ ଏତେ ସାରା ସିଲେଇ ଆସିଛି। ତାପରେ ଏଇଠି ଦେଖନ୍ତୁ, କାଲିକି ସ୍କୁଲ ଓପନ୍ ହେଉଛି, 20 ଦିନ ଛୁଟି ଯେଉଁ ଥିଲା ଦିୱାଲିର। ତ କାଲି ତ ମୁଁ ରୁଟି ବଗେରା କରିବା ହାଲାତରେ ନାହିଁ, ତ ଟିଫିନ୍ କ'ଣ ଦେବି ପିଲାମାନଙ୍କୁ? ତ ସେଥିପାଇଁ ହେଲି ଟିକେ ଜାଇ ବତୁରେଇ ଦେଇଥିଲି, କେତେ ଥକାନରେ ମଧ୍ୟ ଜାଇ ବତୁରେଇ ଦେଇଥିଲି, ଆଉ ଗ୍ରାଇଣ୍ଡିଙ୍ଗ କରିଦେଲି। ତ ବାସ୍ ସେଇଟା ପିଠା ଇଡ଼ଲି ବନେଇଦେବି, ଦୋସା କିଏ କାଢ଼ିବ? ତ ସେଥିପାଇଁ ହେଲି ଆଉ ଚଣା ତରକାରୀ କରିନେବି। ତ ସେଥିପାଇଁ ଚଣା ବତୁରେଇ ନେଇଛି। ଆଉ ନଡ଼ିଆଟା ଅଛି, ମୁଁ ଡାଲମାରେ ତ ପକେଇଲିନି ହାଲିଆରେ, ତ ନଡ଼ିଆଟା ଚଟଣି ମଧ୍ୟ କରିଦେବି। ବାସ୍ ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନଥିବ।